ଆସିଲା ବିଜେଡିର ଆଉ ୯ ଜଣିଆ ପ୍ରାର୍ଥୀ ତାଲିକା। ପ୍ରାର୍ଥୀ ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଫୋକସରେ ମହିଳା, ୨ ଆସନରେ ପ୍ରାର୍ଥୀ ଅଦଳବଦଳ। ୯ ଜଣିଆ ପ୍ରାର୍ଥୀ ତାଲିକାରେ ୬ ଜଣ ମହିଳାଙ୍କୁ ଯୋଦ୍ଧା ଭାବେ ମଇଦାନକୁ ଛାଡ଼ିଛି ଦଳ। ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ପଦମପୁରରୁ ବର୍ଷା ସିଂବରିହା, ଦେବଗଡ଼ରୁ ରାଣୀ ଅରୁନ୍ଧତୀ ଦେବୀ, ସାନଖେମୁଣ୍ଡିରୁ ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ଅନୁଗୁଳରୁ ସଂଯୁକ୍ତା ସିଂ ଆଉ ଜୟପୁରରୁ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଇନ୍ଦିରା ନନ୍ଦ। ବର୍ତ୍ତମାନ ସୁଦ୍ଧା ବିଜେଡି ଘୋଷଣା କରିଥିବା ୧୨୬ ବିଧାନସଭା ଆସନରେ ୨୮ ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ସେପଟେ ବିଜେପି ୧୦ ଏବଂ କଂଗ୍ରେସ ୧୩ ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଲୋକସଭାରେ ୩୩% ଅର୍ଥାତ୍ ୭ ଜଣ ମହିଳାଙ୍କୁ ପ୍ରାର୍ଥୀ କରିଛି। ରାଜନୀତିରେ ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିବା ଅଭିଯାନ ପ୍ରାର୍ଥୀ ଘୋଷଣାରେ ପ୍ରତିଫଳିତ ହୋଇଛି।
ଧନ୍ୟବାଦ କହିବାକୁ ଚାହୁଁଛି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀକୁ କି ଆମ ଉପରେ ଭରସା କଲେ ଆଉ ଆମକୁ ଗୋଟେ ଚାନ୍ସ ଦେଇଛନ୍ ଲୋକମାନଙ୍କ ପାଖକୁ ପହଞ୍ଚିକରି ଆଉ ଭଲ କାମ କରିତେ। ଆମକୁ ଭରସା କରିକରି ଆମକୁ ମିଶେଇଲେ ବିଜେଡ଼ିରେ। ମୁଁ ବହୁତ ଖୁସି ଆଉ ବହୁତ ଗର୍ବ ବି କରୁଛି ଆଉ ସ୍ୱାଭିମାନ ବି କରୁଛି କି ବିଜେଡ଼ି ଆମର ମାଟିର, ଇ ଓଡ଼ିଶା ମାଟିର ଗୋଟେ ପାର୍ଟି ଯେଉଁ ଏଠି ଓଡ଼ିଶାରେ ଗଠନ ହେଇଛି। ବାକି ସବୁ ପାର୍ଟି ତ ବାହାରୁ ଆସିଛନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋ ଉପରେ ଆଶା ଓ ବିଶ୍ୱାସ ରଖି ମୋତେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ମୋ ନାଁ ଘୋଷଣା କରିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଲୋକଙ୍କ ଭଲ ପାଇବା ଲାଗି ଆଜି ଆମେ ଏଇଠି ଅଛୁ। ସାନଖେମୁଣ୍ଡି ଅଞ୍ଚଳବାସୀଙ୍କ ଭଲ ପାଇବା ଲାଗି ଆଜି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଏ ଟିକେଟ୍ ଦେଇଛନ୍ତି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ସେ ମୋର ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ ଆଉ ନିଶ୍ଚିତ ଭାବେ ମୁଇଁ ସେଇ ବିଜୟକେ ଆଗକେ ନେଇକିନା ଯିବି। ବାଇ ଇଲେକ୍ସନରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖୀ ଯୋଜନା ମାନକେ ନେଇକିନା ଲୋକମାନଙ୍କର ପାଖେ ପହଞ୍ଚିଥିଲୁ ଓ ଲୋକମାନେ ସେଇଟା ବିଶ୍ୱାସ ବି କରିଥିଲେ। ଏବେ ବି ଆମେ ଲୋକମାନଙ୍କର ପାଖେ ସେହି ମୁଦ୍ଦା ଏକା ନେଇକିନା ଯିମୁ। ଆମର ଚାଷୀମାନଙ୍କ ଲାଗି ହେଇଗଲା ୟା ମା ମାନଙ୍କ ସଶକ୍ତିକରଣ ହେଇଗଲା ୟା ଆମର ୟଙ୍ଗ ଜେନେରେସନ ମାନେ ଏବେ ବହୁତ ଆମର ସ୍କିଲ୍ ଡେଭଲପମେଣ୍ଟ ହେବା ଆମର।
କଣ୍ଟାବାଞ୍ଜିରୁ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିବା ବେଳେ କୁଚିଣ୍ଡାରୁ ରାଜେନ୍ଦ୍ର କୁମାର ଛତ୍ରିଆ ଏବଂ ନିମାପଡ଼ାରୁ ଦିଲୀପ କୁମାର ନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ନେତା ଓ କର୍ମୀଙ୍କ ମଧ୍ୟରେ ଭରପୁର ଉତ୍ସାହ ଦେଖିବାକୁ ମିଳିଛି। ଏହାସହ ଦଳ ୨ ଆସନ ସମ୍ବଲପୁର ଆଉ ରେଢ଼ାଖୋଲରେ ପ୍ରାର୍ଥୀ ଅଦଳବଦଳ କରିଛି। ପୂର୍ବରୁ ସମ୍ବଲପୁରରୁ ପ୍ରାର୍ଥୀ ହୋଇଥିବା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ରେଢ଼ାଖୋଲ ଏବଂ ରେଢ଼ାଖୋଲରୁ ପ୍ରାର୍ଥୀ ହୋଇଥିବା ରୋହିତ ପୂଜାରୀଙ୍କୁ ସମ୍ବଲପୁରରୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ପଞ୍ଚମ ପର୍ଯ୍ୟାୟ ସହ ବିଜେଡି ମୋଟ ୧୨୬ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି। ଆଉ ମାତ୍ର ୨୧ ଆସନରେ ପ୍ରାର୍ଥୀ ଘୋଷଣା ବାକି ଅଛି। ଏବେ ସୁଦ୍ଧା ବିଜେପି ୧୩୧ ଆଉ କଂଗ୍ରେସ ୧୨୧ ଆସନରେ ପ୍ରାର୍ଥୀ ଘୋଷଣା କରିଛି।
୨.୫ ଦିନ ଭିତରେ ଯେଉଁ ହୃଦୟ ମୋର ଚିହ୍ନିଛନ୍ତି ଏବଂ ନିମାପଡ଼ାବାସୀଙ୍କର ଯେଉଁ ହୃଦୟ ଜିତିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଯେତେ ବଧାଇ ଜଣାଇଲେ ମଧ୍ୟ କମ୍ ହେବ। ତତ୍ସଙ୍ଗେ ସଙ୍ଗେ 5T ସଚିବ ପାଣ୍ଡିଆନ ବାବୁ ଏବଂ ବବି ଭାଇଙ୍କୁ ମଧ୍ୟ କୃତଜ୍ଞତା ଅଭିନନ୍ଦନ କରିବି, ସଦିଚ୍ଛା ଜଣାଇବି। ଏବଂ ଗାଁକୁ ଚାଲ ମାଆକୁ ସମ୍ମାନ ଯେଉଁ ନାରା ଦିଆଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ପରଖୁଛି ମାଆଙ୍କ ସମ୍ମାନ, ପ୍ରକୃତ ମାଆଙ୍କ ସମ୍ମାନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ବାବୁ ଦେଇଛନ୍ତି।
ଦଳର ଇକ୍ୱେସନରେ କାହାକୁ କେଉଁଠି ଦେଲେ ଦଳ ପାଇଁ ଭଲ ହେବ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥାନ୍ତି ଏବଂ ସେ ଯେଉଁଠି ଭାବୁଛନ୍ତି କି ଯିଏ ସୈନିକ ଭାବରେ ତାଙ୍କର କାମ କରିବ, ଆଉ ମୋତେ ଯେଉଁଠି ସେ ସୈନିକ ଭାବରେ ତାଙ୍କର ଦାୟିତ୍ୱ ଦେଲେ, ମୁଁ ବିଗତ ଦିନରେ ବି MP ଲଢ଼ିଛି, ଏଇନା ବିଧାୟକ ବିଧାନସଭା ରେଢ଼ାଖୋଲରୁ ଦୁଇ ଦୁଇ ଥର ଲଢ଼ିଛି, ଏଥର ବି ଲଢ଼ିବା ପାଇଁ ଯାଉଥିଲି, ଏଇନା ମୋତେ ଫେର ସମ୍ବଲପୁର ଦେଲେ, ସମ୍ବଲପୁରରେ ବି ଲଢ଼େଇ କରିବି। ମୋର ସେ ଯେଉଁଠି ଦେବେ ମୁଁ ସେଇଠି ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାରେ କେଉଁଠି ବି ମୋତେ ତାଙ୍କର ଦାୟିତ୍ୱ ଦେଲେ ମୁଁ ଲଢ଼ିବି।
ସେପଟେ ବିଜେଡି ଓ ବିଜେପି ସମସ୍ତ ୨୧ ଯାକ ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ମାତ୍ର ୧୭ ଆସନରେ ପ୍ରାର୍ଥୀ ଘୋଷଣା କରିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆସନ୍ତା ମେ ୧୩ ତାରିଖରେ ଅନୁଷ୍ଠିତ ହେବ। ପରେ ପରେ ଆଉ ୩ଟି ପର୍ଯ୍ୟାୟରେ ଅର୍ଥାତ୍ ମେ ୨୦, ମେ ୨୫ ଆଉ ଜୁନ୍ ୧ରେ ଅନୁଷ୍ଠିତ ହେବ। Bureau report, Nandighosh TV.